ଭାରତ ମାତା କି, ଭାରତ ମାତା କି ଜୟ, ଭଗବାନ ନୃସିଂହନାଥ କି ଜୟ, ଭଗବାନ ନୃସିଂହନାଥ କି। ଆଜି ଆମ ଦଳରେ ଯୋଗ ଦେଇଥିବା ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଡକ୍ଟର କୃପା ସିନ୍ଧୁ ଭୋଇଙ୍କର ସୁପୁତ୍ର, ପୂର୍ବତନ ଏମପି ସଞ୍ଜୟ ଭୋଇ, ଯାହାଙ୍କ ପାଇଁ ଆମେ ଏକାଠି ହେଇଛନ୍ତି, ଆଦରଣୀୟ କୁନା ପୁରୋହିତ ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, କୁନା ବାବୁଙ୍କର ବିଜୟରେ କୌଣସି ସନ୍ଦେହ ନାହିଁ। ଏ ବିଶାଳ ମାତୃସଭାକୁ ଦେଖିବା ପରେ ଯୋଉ ଆଶୀର୍ବାଦ ମିଳୁଛି, ମୁଁ ନିବେଦନ କରିବି ସମସ୍ତଙ୍କୁ କୁନା ବାବୁଙ୍କୁ ନିଜ ପଣତ କାନିରେ ଘୋଡ଼େଇବା ପାଇଁ ଏକ ବ୍ୟାପକ ହରିବୋଲ ହୁଳହୁଳି ଦେଇକି ଆପଣ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅନେକ ପ୍ରସଙ୍ଗ ଅଛି, ତା ଉପରେ ମୋର ନେତୃମଣ୍ଡଳୀ ମାନେ ଆପଣଙ୍କ ଆଗରେ ଉଲ୍ଲେଖ କଲେ। ଧାନ, ଜଳସେଚନ, ଦାଦନ ଖଟିବା ପାଇଁ ବାହାରକୁ ଯିବା, ଇମ୍ପ୍ୟୁଟ ସବସିଡି ନ ମିଳିବା, ଜିଲ୍ଲା ନ କରିକି ଠକିବା, ଲମ୍ବା ତାଲିକା ଅଛି। କାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସୁଛନ୍ତି। ଆମର ଅପେକ୍ଷା ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ। କାଲି ଆମେ ଖବର କାଗଜରେ ପଢିଥିଲୁ, ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକ ମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କୁ ପଢଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ କାହାଣୀ। ମୋର ନିବେଦନ, ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ, ୟାକୁ ଆପଣ ଆଶୀର୍ବାଦ ଦେବେ। ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ଜଗନ୍ନାଥ ସମଲେଶ୍ୱରୀ ମାଇ କି, ରଣ ରାମଚଣ୍ଡୀ କି, ଭଗବାନ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଫାଗୁ ହାଁସଦା।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଜୁଏ ରାମ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ସୁରେଶ ପୂଜାରୀ ଜିନ୍ଦାବାଦ।